ବନ୍ଧୁ, ଆଜି ଆମେ ବନେଇବା କୋବି ଆଳୁ ବେସର। ଦେଖନ୍ତୁ, ମୁଁ ଆଗରୁ କାଟିକି ରଖିଦେଇଥିଲି। ଆକୁ ଭଲ ଭାବରେ ଏବେ ଧୋଇଦେବା। ଆକୁ ଗୋଟେ ବାଉଲକୁ ବାହାର କରିଦେବା। ଏବେ ଆମେ ଯେଉଁ ମସଲା ରଖିଛେ ବାଟିବା। ଚାଲନ୍ତୁ କ'ଣ କ'ଣ ନେବା। ସୋରିଷ, ଶୁଖା ଲଙ୍କା, ରସୁଣ, ପିଆଜ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ଆମ ସୋରିଷ ମସଲା। ପିଆଜକୁ ଛୋଟ ଛୋଟ କରିକି କାଟିଦେବା। ସେଇଭଳି ଭାବରେ ଆମେ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟିଦେବା। ଏବେ ଆମ କଡ଼େଇ ଗରମ ହେଇ ଆସିଲାଣି। ଏଥିରେ ସୋରିଷ ତେଲ ଆଡ଼୍ କରିବା। ଆମେ କୋବି ଓ ଆଳୁକୁ ଦର ସିଝା କରି ଟିକେ ଭାଜିବା। ଏଥିରେ ଲୁଣ ଆଡ଼୍ କରିବା ସିଝିବା ପାଇଁ। ଭଲ ଭାବରେ ମିଶାଇ ଦେବା। ତାକୁ ଆମେ ଏବେ ବାହାର କରିଦେବା। ଏବେ ଆମେ ସୋରିଷ ତେଲ ପୁଣି ଆଡ଼୍ କରିବା। ସୋରିଷ ଫୁଟଣ ପାଇଁ ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ଭଲ ଭାବରେ ଭାଜିଦେବା। ଆମେ ଯେଉଁ ମସଲା ବାଟିଥିଲେ ତାକୁ ଏବେ ଆମେ କଡ଼େଇରେ ପକାଇବା। ଏଥିରେ ଆମେ ହଳଦୀ ଗୁଣ୍ଡ, ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମ ମସଲା ଯେମିତି ଲାଗିବନି। ଏଥିରେ ଆମେ ଏବେ ଟମାଟୋ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଆଳୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିଶାଇ ଦେବା। ଆମେ ଯେଉଁ ଆଗରୁ ଭାଜିକି ରଖିଥିଲେ ସେଇ ଆଳୁକୁ ହିଁ ଏଥିରେ ଆଡ଼୍ କରିଛି। ଏବେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଯେତିକି ଦରକାର ସେତିକି ଦେବା। ଆକୁ କଭର୍ କରିଦେବା, ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଫୁଟି ସାରିଲାଣି ମସଲା। ଏବେ କୋବି ଆଡ଼୍ କରିଦେବା, ଯେଉଁ ଭାଜିକି ଆଗରୁ ରଖିଥିଲେ। ଦେଖନ୍ତୁ, ଆମର ସିଝି ଆସିଲାଣି କୋବି ଆଳୁ। କିଛି ସମୟ ପରେ ଏହା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଆମେ ତାକୁ ଟେଷ୍ଟ କରିବା। ଧନ୍ୟବାଦ।